Hello friends, welcome to Graphics Point. ଆଜି ଏ ଭିଡ଼ିଓରେ ଆମେ ଶିଖିବା ଯେ ଆପଣମାନେ ଯେତେବେଳେ ବ୍ୟାନର କାମ କରନ୍ତି କୋରାଲ ଡ୍ରରେ, ସେତେବେଳେ ଗୋଟେ ପ୍ରୋବ୍ଲେମ୍ ହୁଏ ଯେ ବ୍ୟାନରଟି ପ୍ରିଣ୍ଟ ହେଲା ପରେ ଯେଉଁ ଇମେଜ୍ କିମ୍ବା PNG ଆମେ ସେଥିରେ ୟୁଜ୍ କରିଥାଉ, ସେଇଟା ପିକ୍ସେଲେଟ୍ ହେଇଯାଏ। ଆମେ ଡିସପ୍ଲେରେ ମେଜରମେଣ୍ଟ କରିପାରୁନେ ବଡ଼ ବଡ଼ ବ୍ୟାନରରେ ଯେ ଏଇ PNGଟା କି ଏଇ ଇମେଜଟି ଏଥିରେ ୟୁଜ୍ ହେଲା ପରେ ପିକ୍ସେଲେଟ୍ ହେବ କି ନାହିଁ। ସେଇଟା ଆଜି ଆମେ ଆମ ମନିଟରକୁ କେମିତି ଆମେ ସେଟ୍ କରିବା ଏକ୍ଜାକ୍ଟ, ଯେ ପ୍ରଥମରୁ ଆମେ ଜାଣିପାରିବା ଯେ ଆମର ବ୍ୟାନର ଡିଜାଇନଟି, ଯେକୌଣସି ଡିଜାଇନ ହଉ ଆମର, ସେଇଟା ପ୍ରିଣ୍ଟ ହେଲା ପରେ କେମିତି ଦେଖାଯିବ, ପିକ୍ସେଲେଟ୍ ହେବ କି ନାହିଁ, ସେ ଏଇ ଭିଡ଼ିଓରେ ଆମେ ସେଇଟା ଶିଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଟେକ୍ନିକ୍ ୟୁଜ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କ ମନିଟରକୁ ମାପିବାକୁ ପଡ଼ିବ। ଆପଣମାନେ ଭାବିବେ ଏବେ ମନିଟରକୁ ମାପିବୁ କ'ଣ, ମନିଟରଟା ଆମର କେତେ ଇଞ୍ଚ ଅଛି ଆମେ ଜାଣିଛୁ। ଶୁଣନ୍ତୁ, ଆପଣମାନେ 17 ଇଞ୍ଚ ମନିଟର, 18 ଇଞ୍ଚ ମନିଟର ୟୁଜ୍ କରନ୍ତୁ, 22 ଇଞ୍ଚ କରନ୍ତୁ, 27 ଇଞ୍ଚ, 32 ଇଞ୍ଚ, ଯେଉଁ ବି ମନିଟର ୟୁଜ୍ କରିଥାନ୍ତୁ, ଆମେ ଯେତେବେଳେ ମନିଟରଟି ବାଏ କରୁ, ତାର ଯେଉଁ ଆମର କୁହା ହୁଏ 22 ଇଞ୍ଚ, 27 ଇଞ୍ଚ, ସେଇଟା କେମିତି ମାପ ହୋଇଥାଏ ନା ସେଇଟା ଏମିତି ଆମର corner to corner, corner to corner ମାପ ହୋଇଥାଏ କେତେ ଇଞ୍ଚ। କିନ୍ତୁ ଆମକୁ ମାପିବାକୁ ପଡ଼ିବ ଏମିତି ଭର୍ଟିକାଲି ଆଉ ହରାଇଜେଣ୍ଟାଲି। ଯେତେବେଳେ ମନିଟରଟି ଆପଣ ଦେଖିବେ, ଏଠି ଗୋଟେ ମନିଟରର ଇମେଜ୍ ମୁଁ ରଖିଛି, ଦେଖନ୍ତୁ ଏଠି କିଛି ଏଇ ଯେଉଁ ସାଇଡ଼୍ରେ ରହିଛି, ଏଇ ଯେଉଁ ସାଇଡ଼୍ରେ ବ୍ଲାକ୍ର ରହିଛି, ଏଟାକୁ ବେଜେଲ କହନ୍ତି। ଆମକୁ ବେଜେଲକୁ ଛାଡ଼ିକିରି ମନିଟରର ହାଇଟ୍ ଆଉ ୱିଥ୍କୁ ମାପିବାକୁ ପଡ଼ିବ। କେମିତି ମାପିବେ ମୁଁ ଦେଖେଇ ଦେଉଛି କେମିତି ମାପିବେ। ଆପଣ ଏଇଠୁ ମେଜରମେଣ୍ଟ କରିବେ, ଏଇ ଜାଗାରୁ ଆପଣ ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ, ଆଉ ଏଇଠୁ ପୁରା ଏଇ ଜାଗା ୱିଦାଉଟ୍ ବେଜେଲ, ମାନେ ଭିତରଟା, ମନିଟରର ଭିତରଟାକୁ ଆପଣ ମାପିବେ। ମାପିଲା ପରେ ତାପରେ ଦେଖନ୍ତୁ, ଏଠି ମୁଁ ମୋ ମନିଟରଟାକୁ ପ୍ରଥମରୁ ମାପିକି ରଖିଛି। ମୋର ୱିଥ୍ ଯେଉଁଟା ହୋରାଇଜେଣ୍ଟାଲ ସେଟା ଅଛି 24 ଇଞ୍ଚ, ଆଉ ଭର୍ଟିକାଲଟା ଅଛି ମୋର 13 ପଏଣ୍ଟ। ତାପରେ ଆପଣ କ'ଣ କରିବେ, ଆପଣ ଯିବେ ଡିସପ୍ଲେକୁ, right click, display setting, display ସେଟିଂକୁ ଯିବେ। ତାପରେ ଆପଣଙ୍କର ଯେଉଁ ଡିସପ୍ଲେଟି ଅଛି ତାର ସେଟିଂଟା ଦେଖିବେ। ଦେଖନ୍ତୁ, ମୋର ଡିସପ୍ଲେ ଅଛି 3840 ଇଣ୍ଟୁ 2160। ଆପଣଙ୍କର ଯେଉଁ ବି ଡିସପ୍ଲେ ରେଜୁଲେସନ୍ ଅଛି, ସେ ଡିସପ୍ଲେ ରେଜୁଲେସନ୍ଟାକୁ ଆପଣ ସେଟିଂରେ ଯାଇକରି ଡିସପ୍ଲେ ସେଟିଂ ଭିତରେ ଚେକ୍ କରିବେ। ଏଠି ମୁଁ ଲେଖିଦେଇଛି ମୋର କେତେ ଅଛି, ଡିସପ୍ଲେର ଅଛି 3840 ଇଣ୍ଟୁ 21। ତାପରେ ଆମେ ଡିଭାଇଡେଡ଼ ହରଣ କରିବା କାହା ଦେହରେ ନା ଆମର ଯେଉଁ ମନିଟରର ଯେଉଁଟା ଆମର ସ୍କ୍ରିନ୍ର ଡାଇମେନସନ୍ ରହିଲା ତା ସାଙ୍ଗରେ ସ୍କ୍ରିନ୍ର ରେଜୁଲେସନ୍କୁ କେମିତି କରିବେ। ମୋର ଥିଲା, ଆମେ ଦେଖିଥିଲେ କ'ଣ ସେଟିଂରେ, ଏଇଟା ଥିଲା 3840 ପିକ୍ସେଲ। ଏବେ ଆମେ ଯେଉଁ ମାପିଥିଲେ ସ୍କ୍ରିନ୍ର ଡାଇମେନସନ୍ଟା ସେଟା ଥିଲା 24, 3840 ହରଣ 24। କାଲକୁଲେଟରରେ ଦେଖେଇ ଦେଉଛି, 3840 ହରଣ 24, 160। ତାପରେ ଏଠି ମୁଁ ଲେଖିଲି 160, କ'ଣଟା ଆମର ହରାଇଜେଣ୍ଟାଲଟା, ତାପରେ ଭର୍ଟିକାଲଟା 2160 ଇଣ୍ଟୁ 13.6, 2160 ହରଣ 13 ପଏଣ୍ଟ। ତାପରେ ଏଠି ଆସିଲା ମୋର 158 ପଏଣ୍ଟ ସମଥିଙ୍ଗ। ଏଠି ଯେତେବେଳେ 158 ପଏଣ୍ଟ ସମଥିଙ୍ଗ ଆପଣଙ୍କର ଆସିବ, ଏଠି ଯଦି ଫାଷ୍ଟ କ୍ୟାରେକ୍ଟର 0 ଥିବ ତାହେଲେ 158 ଲେଖିବେ, ଆଉ ଯଦି ଫାଷ୍ଟ କ୍ୟାରେକ୍ଟର କୌଣସି ନମ୍ବର ଥିବ ତାହେଲେ ସେ ନମ୍ବରଟା ଗୋଟେ ହିଁ ଲେଖିବେ, 158.8 ଲେଖିଲି। ତାପରେ ଏବେ ଆମର କାଲକୁଲେସନ୍ ସରିଯାଇଛି। ଏବେ ଆମେ ଯିବା ସେଟିଂ କରିବାକୁ। ସେଟିଂ କେମିତି କରିବେ? ଆପଣ ଯିବେ କଣ୍ଟ୍ରୋଲ ଜେ ପ୍ରେସ୍ କରିବେ। କଣ୍ଟ୍ରୋଲ ଜେ ପ୍ରେସ୍ କଲା ପରେ ଆପଣ ଯିବେ ଟୁଲ୍ସକୁ। ଆପଣ ଯଦି କୋରାଲ ଡ୍ରର 7 କିମ୍ବା କୌଣସି ଓଲ୍ଡର ଭର୍ସନ୍ ୟୁଜ୍ କରୁଛନ୍ତି, ଏଇଠି ଆପଣଙ୍କର ତଳେ ଏଇଠି ଲେଫ୍ଟ ସାଇଡ଼୍ରେ ଆପଣ ଟୁଲ୍ସ ଆସିବ। ମୁଁ ଯେହେତୁ X8 use କରୁଛି, ଏଠି ମୋର ଟୁଲ୍ସ ଅପସନ୍ ଏଇଠି ଅଛି। ଟୁଲ୍ସକୁ ଗଲି, ଟୁଲ୍ସ ଗଲା ପରେ ଜୁମ୍ ରିଲେଟିଭ୍ ଟୁ 1 ଇଣ୍ଟୁ 1, ଏଠି ଆପଣ ଚେକ୍ କରିବେ zoom relative to 1:1। ଏଠି ଚେକ୍ କଲା ପରେ ତାପରେ ଯିବେ କାଲିବ୍ରେଟ୍ ଜୁମ୍କୁ। କାଲିବ୍ରେଟ୍ ଜୁମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ, କ୍ଲିକ୍ କରିବା ପୂର୍ବରୁ ଆପଣ ଫାଷ୍ଟ ଆପଣଙ୍କର ଯେଉଁ ନମ୍ବର ହୋରାଇଜେଣ୍ଟାଲ ଆଉ ଭର୍ଟିକାଲ ଅଛି, ଏଇଟା ହୋରାଇଜେଣ୍ଟାଲ ଅଛି ଆମର, ଏଇଟା ଭର୍ଟିକାଲ ଅଛି, ଏ ଦୁଇଟାକୁ ଆପଣ ମନେ ରଖିବେ, ନହେଲେ କପି କରିଦେବେ। ଠିକ୍ ଅଛି। ମୋର ଅଛି 160, 158.8। ମୁଁ କାଲିବ୍ରେଟ୍ ଜୁମ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ହୋରାଇଜେଣ୍ଟାଲ ଯେତିକି ଅଛି 160 ମୋର ଥିଲା 160, ଭର୍ଟିକାଲ ଥିଲା କେତେ 158.8। ତାପରେ ଓକେ ଉପରେ ଆମେ କ୍ଲିକ୍ କରିବା। ଠିକ୍ ଅଛି। ଓକେ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ବି ପୁଣି ଓକେ ଉପରେ କ୍ଲିକ୍ କରିକି କ୍ଲୋଜ୍ କରିଦେବା। କ୍ଲୋଜ୍ କରିଦେବା। ତାପରେ ଯିବା ୱିଣ୍ଡୋଜ୍, ତାପରେ ଯିବା ଟୁଲ୍ସ, ଅପସନ୍ସ, କଷ୍ଟମାଇଜେସନ୍। କଷ୍ଟମାଇଜେସନକୁ ଗଲା ପରେ ଆମେ ଯିବା କେଉଁଠି କମାଣ୍ଡକୁ। କମାଣ୍ଡକୁ ଯିବା। କମାଣ୍ଡକୁ ଗଲା ପରେ ଏଠି ସର୍ଚ୍ଚ କରିବା ଜୁମ୍। ଜୁମ୍ 1:1 ଆସିଲା। ତାପରେ କ'ଣ କରିବା? ଆକୁ ଆମେ ଡ୍ରାଗ୍ କରିକିରି ଏଠି ନେଇକି ଛାଡ଼ିଦେବା। ଏଠି ଡ୍ରାଗ୍ କରିକି ନେଇକି ଛାଡ଼ିଦେବା। ପ୍ରଥମରୁ ଛାଡ଼ିଛି, ଆପଣମାନେ ଦେଖନ୍ତୁ, ଏଠି ମୁଁ ପ୍ରଥମରୁ ଏଇଠି ରଖିଛି। ନଚେତ୍ ଏଠି ଗୋଟେ ଆପଣ ସର୍ଟକଟ୍ କି, ଏଠି ଯାଇକି ସର୍ଟକଟ୍ କିରେ ଆପଣ ଏଠି ଗୋଟେ ସର୍ଟକଟ୍ କି ଆସାଇନ୍ କରିପାରିବେ କିଛି ବି। ମୁଁ ଏଠି ସର୍ଟକଟ୍ କି ଆସାଇନ୍ ନ କରିକି ଏଠି ଡ୍ରାଗ୍ କରିକି ଏଟାକୁ ଆପଣ ଏଇଠୁ ଡ୍ରାଗ୍ କରିକି ଧରି ମାଉସର ଲେଫ୍ଟ କ୍ଲିକ୍ରେ ଏଠି ରଖିଦେବେ। ରଖିଲା ପରେ ଓକେ ପ୍ରେସ୍ କରିବେ, ହେଇଗଲା। ଏବେ ଦେଖନ୍ତୁ, ମୋ ପାଖରେ ଗୋଟେ ବ୍ୟାନର ଡିଜାଇନ୍ ଅଛି। ଗୋଟେ ସାମ୍ପଲ୍ ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ରଖିଛି। ସାମ୍ପଲ୍ ଡିଜାଇନଟି ମୋର ଅଛି କେତେ ନା ଆର ୱିଥ୍ ଅଛି 3 ଫୁଟ ଆଉ ହାଇଟ୍ ଅଛି 10 ଫୁଟ। ଏଥିରେ ମୁଁ ଗୋଟେ ସଖୀର ଇମେଜ୍ ପକେଇଛି। କିନ୍ତୁ ଏଠି ଦେଖନ୍ତୁ, ଇମେଜଟି ଫ୍ରେଣ୍ଡସ୍ ଭଲ ଦେଖାଯାଉଛି ଯେ ଜଣାପଡ଼ୁନି ଇମେଜଟି ପିକ୍ସେଲେଟ୍ ହେବ କି ନାହିଁ। କିନ୍ତୁ ଯେତେବେଳେ ବ୍ୟାନରଟି ପ୍ରିଣ୍ଟ ହେବ, ସେଠି କ'ଣ ହେବ ଆମେ ଜାଣିପାରିବାନି। ଆମେ ଏବେ ଗୋଟେ ଫଣ୍ଟ ବି ଟେକ୍ସଟ ଗୋଟେ ଲେଖିଛି ମୁଁ, ଯେଉଁଟା ଅଛି 200 ପଏଣ୍ଟର। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଟେକ୍ସଟ ଏବେ ଏତିକି ବଡ଼ ଦେଖାଯାଉଛି। ଆମେ ଜାଣିନେ ଯେ ଏଇଟା ପ୍ରିଣ୍ଟ ହେଲା ପରେ କେତେ ବଡ଼ ଦେଖାଯିବ କି ଇମେଜଟି କେତେ ପିକ୍ସେଲେଟ୍ ହେବ କି ନ ହେବ। ସେଟା କେମିତି ଦେଖିବେ? ତାପରେ ଡିଜାଇନଟିକୁ ଓପନ୍ କଲା ପରେ ଆପଣ ଏଠି କ୍ଲିକ୍ କରିବେ। କେଉଁଠି? ଜୁମ୍ 1:1ର ଯେଉଁ ଆମେ ସିଲେକ୍ଟ କରିଥିଲେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଦେଖନ୍ତୁ, ପୁରା କଣ୍ଟ୍ରୋଲ ମାର୍କ କଲେ ଦେଖନ୍ତୁ ଏ ଡିଜାଇନଟି କେମିତି ଦେଖାଯିବ ପ୍ରିଣ୍ଟ ପରେ। ଏକ୍ଜାକ୍ଟ ଯେମିତି ବ୍ୟାନର ପ୍ରିଣ୍ଟ ପରେ ଦେଖାଯିବ, ଏକ୍ଜାକ୍ଟ ପୁରା ସେମିତି ଆମେ ଏବେ ଦେଖିପାରୁଛେ ଯେ ଏମିତି ହିଁ ଦେଖାଯିବ। ଏଇଠୁ ଆପଣ ଡିସାଇଡ଼୍ କରିବେ ଏଇ ଇମେଜଟି ୟୁଜ୍ ଆମେ କରିବା ନା କରିବାନି, ପିକ୍ସେଲେଟ୍ ହେଇଯିବ। ଏଇଟା ଆପଣ ଆରାମସେ ଦେଖିପାରିବେ। ତାପରେ ଟେକ୍ସଟ ଦେଖନ୍ତୁ, ଟେକ୍ସଟ କେତେ ବଡ଼ ଆସିବ ଏକ୍ଜାକ୍ଟ, ସେଇଟା ବି ଏଠି ଦେଖାଉଛି। ଆମର ଟେକ୍ସଟ କେତେ ବଡ଼ ଆସିବ ଏଠି ଆରାମସେ ଆପଣ ଏମିତି ଏଇ ଟେକ୍ନିକକୁ ୟୁଜ୍ କରିକି ଆରାମସେ ଦେଖିପାରିବେ ଯେ ଆପଣଙ୍କର ଡିଜାଇନଟି କେତେ ପିକ୍ସେଲେଟ୍ ହେବ କି ନାହିଁ, ଆକ୍ଚୁଆଲ ଡିଜାଇନଟି ପ୍ରିଣ୍ଟ ହେଲା ପରେ କ'ଣ କେମିତି ଆସିବ, ସେଇଟା ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟ କରିବା ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ ଆଉ ଆମେ ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଆହୁରି ଆଣିବା ପାଇଁ ଚେଷ୍ଟା କରିବୁ, ଯେଉଁଟା ଆପଣଙ୍କର ଯଦି ଆପଣ ପ୍ରିଣ୍ଟ ଲାଇନରେ କାମ କରୁଛନ୍ତି, ଆପଣଙ୍କୁ ବହୁତ ହେଲ୍ପ ଆଉ ସପୋର୍ଟ ମିଳିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, thank you.